ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଉପଲକ୍ଷେ ଆପଣ ଓ ଆପଣଙ୍କ ପରିବାରକୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆଜି ମୋ ଟ୍ୟୁସନ୍ ଛୁଟି କରିନି, କାରଣ କାଲି ସଣ୍ଡେ ଥିଲା। ତ ପିଲାମାନେ ବି ଟ୍ୟୁସନ୍ ଆସିଛନ୍ତି, ତାଙ୍କୁ ପଢ଼େଇବି, ତାପରେ ନୀତିଦିନିଆ କାମରେ ଲାଗିଯିବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଛୁଆ ଆସିଛନ୍ତି ପଢ଼ିବା ପାଇଁ ଆଉ ଖୁସି ଆସିଛି ଏଠି। ପାଠ ତ ପଢ଼ୁନି, ଗୋଡ଼ ହାତ ନମ୍ବେଇକି ବସିଛି। ଖାଇଛୁ ନା? ଆଁ, ଖାଇନି, କିନ୍ତୁ ଲିପଷ୍ଟିକ୍ ବୋଝେ ମାରି ହେଇଛି। ପଇସା କିଏ ଦେଲା? ଚାଟି ପକା, ଚାଟି ପକା। ତ ଏମାନେ ସବୁ ପଢ଼ୁଛନ୍ତି। ଆଜି ବାହୁଡ଼ା, ତାଙ୍କର ଗୋଟେ ଟାଇମ୍ ଆଜି ଖୋଲା ଆଉ ଗୋଟେ ଟାଇମ୍ ଛୁଟି। ପଳେଇବ କିଲୋ? ସିଏ ତାର ଏକା ପଳେଇବ, ପଳେଇ ଆସିବ। ଖୁସି, ସରିଗଲା ପାଠ? ରଥ ଟାଣିବାକୁ ଯିବୁ ନା ଗୁଲୁ? ନା, ଗୋଟେ ଟାଇମ୍ ଖୋଲା କରିଛି, ଗୋଟେ ଟାଇମ୍ ଛୁଟି କରିବି। ତ ପିଲାମାନେ ପଢ଼ୁଛନ୍ତି। ଏବେ ଯିବୁ ଆମେ ଗୁହାଳକୁ, କାରଣ ବୋଉ ନାହିଁ ଯେହେତୁ, ବୋଉର ଡ୍ୟୁଟି ଆମର ଗାଈ ଦୁଆଁ ହେବ। ତ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଗାଈ ଦୁଆଁର। କ'ଣ ହେଇଛି କାହାର?
ଚଗିଲିର।
ତ ରାନୁ ଆସି ସାରିଲାଣି ଗୁହାଳକୁ। ଗୁହାଳେ ଆମର ଏମାନେ ମାନେ ଆମ ପରିବାର ସଦସ୍ୟ ଏମାନେ ଜାଣିକି। ତ ଇଏ ହେଉଛି ରାଣୀ, ସେ ରାଜା ସେଠି ଶୋଇଛି।
ସେ ରାଜା।
ଆଗେ ରାଜାକୁ ଇଏ କର, ରାଜାକୁ। ଇଏ ହେଉଛି ଆମ ରାଜା। ତା ମା ପାଖରୁ ଏଇ ପୁଣି କ୍ଷୀର ଖାଉଛି। ତାପରେ ମୁଁ ସବୁ କ୍ଷୀର ନେଇ ଆସିବି। ସବୁ ଆଣିବିନି, ତା ପାଇଁ କିଛି ରଖିକି ଆଣିବି ଆଉ।
ମାନ ଦିଦି ଏବେ ଗାଈ ଦୁହିଁ ଦଉଛନ୍ତି। ଗାଈ ଦୁହିଁ ସାରିଲା ପରେ ସେ ଗାଈଟା ବି ଦୁହାଁ ହେବ।
ତ ଆମେ ଗାଈ ଦୁଇଁକି ଆସିସାରିଲୁଣୁ। ରାନୁ ଏଠି ବସିକି ଆଳୁ ଚାଞ୍ଚୁଛି, କାରଣ ଆମର ଆଜି ଇପି ହବ। ଏପଟେ ଇପି ଥୋଇଛି ଆଉ ସେପଟେ ଆଳୁ ଚାଞ୍ଚୁଛି। ମୁଁ ଯାଉଛି ଟ୍ୟୁସନ୍, ମାନେ ଛୁଆଙ୍କୁ ପଢ଼ଉଛି, ତୁ କରିସାରିକି ମୋ ଡାକିବୁ, ଖାଇମି। ଆଉ ତ ଯିବି ଏବେ ଛୁଆଙ୍କୁ ପଢ଼େଇବି। ରାନୁ ତାର ଇପି କରିସାରିଲେ ମୋ ଡାକିବ ଖାଇବା ପାଇଁ। ଆଣେ ପାଠ ଆଣେ। ଫାଇନାଲି ରାନୁ ଏବେ ଇପି ରେଡ଼ି କରିଦେଇଛି। ବସି ଯାଇଛୁ ଏବେ ଆମେ ଖାଇବାରେ। ଆଜି ପୁରା ଟେଷ୍ଟି ଲାଗୁଛି। ସବୁ କାମ ସରିଲା ପରେ ଏବେ ଆମେ ଖାଇବା ପାଇଁ ଆସିଛୁ। ଡାଲମା, ବଢ଼ିଚୁରା ଆଉ ପୋଟଳ ଆଳୁ ଭଜା। ଆଉ ସେ ଡାଲମାରେ ଯେଉଁ ଆଳୁ ଥିଲା, ତାକୁ ନେଇକି ଚକୁଟି ଗୋଟେ ଆଇଟମ୍ କରିଦେଇଛୁ। ତ ଏବେ ଆମେ ରାନୁର ମୋର ଖାଉଛୁ। ଖାଇସାରିଲା ପରେ ଆମେ ବାହାରି ଯିବୁ ପୁଣି ବାହୁଡ଼ା ଯାତ୍ରା ଦେଖିବା ପାଇଁ, କାରଣ ଯେଉଁ ଆଜି ବାହୁଡ଼ା। ପବନ ଜେଜେମା ସେଠି ଖାଉଛି, ଜେଜେମା ବାପା ସେଠି ଖାଉଥିଲେ ଆଉ ରାନୁ ଆମର ଏଠି ଖାଉଛୁ। ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଟିକେ ମେକଅପ୍ ହେଇକି ବାହାରିବି ଜଗା ଦର୍ଶନ ପାଇଁ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜଗା ଦର୍ଶନ କରିବେ। ତ କଣ୍ଟିନ୍ୟୁ ସାଙ୍ଗମାନେ, ମୁଁ ପୁରା ରେଡ଼ି। ହାଲକା ଫୁଲକା ମେକଅପ୍ ଟିକେ ନେଇଛି, ବେଶୀ ତ ନେଇନି, ମାନେ ମୋ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ। ଏପଟେ ରାନୁ ଆମର ମେକଅପ୍ ତାଙ୍କର ଚାଲିଛି। ସେମାନେ ଟିକେ ବ୍ରାଇଡ଼ାଲ ମେକଅପ୍ ନେବେ ବୋଧେ, ତାଙ୍କ ମ୍ୟାରେଜ୍ ଆଜି। ତ ଯାହା ବି ହଉ, ଯିବା ଏବେ ଜଗା ଦର୍ଶନ ପାଇଁ। ରେଡ଼ି ହେଇକି ଯାଉଛି ଏବେ ଜଗା ଦର୍ଶନ ପାଇଁ। ତ ଆସିଗଲେଣି ମନ୍ଦିର ଦାଣ୍ଡକୁ। ରାନୁ, ଆ ଜଲ୍ଦି, ପଳେଇବୁ କି ସିଆଡ଼େ ମନ୍ଦିର ଆଜି? ବେଶୀ ମୋ ଭିଡ଼ିଓ ଦେଖୁଛୁ ନା? ପଳେଇବୁ? ହଉ ଯା। ନା। ବାହାଘର ଗୋଟେ କାହାର ଗାଡ଼ି ସଜା ହଉଛି ଲୋ, ବଢିଆ ଦେଖାଯାଉଛି। କେତେ ଲୋକ ଆସି, ରଥ ଆସିବ ବୋଲି ଏତିକି ଲୋକ ହେଇଗଲେଣି। ଖାଇବା ଦେଖଉଥିଲା ବା ଅଖି ନାନୀ ପୁଣି ପୁରୀ ଯାଇଥିଲେ ବେଳେ ଆସୁଥିଲେ, ଫେରୁଥିଲେ।
ସେ ଟୋକାଟା କିଏ? ସେ ଟୋକାଟା କିଏ?
ବାହା ହବ ନା?
ବେଳ ହେଇଗଲା ବୋଲି ଲୋକ ବହୁତ ହେଇଯାଉଛନ୍ତି। ଆଁ?
ଆସୁନ ରଥ।
ମାନେ ଆମେ ଯାଇଥିଲୁ ଜଗା ଦର୍ଶନ ପାଇଁ। ଜଗାଙ୍କ ଦର୍ଶନ ସରିଲା, ପ୍ରସାଦ ଧରିକି ଘରକୁ ଆସିଲୁ। ତା ପ୍ରସାଦ ପାଇବୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।